ସିଦ୍ଧ ବ୍ରହ୍ମନା। ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ୟା ପୂର୍ବରୁ ମଧ୍ୟ ଆମେ ପ୍ରବନ୍ଧ ବିଭାଗର ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର କିଛି ଅଂଶ ପଢ଼ିଥିଲେ। ପାଖାପାଖି ଯେହେତୁ ବଡ଼ ପ୍ରବନ୍ଧ ରହିଛି, ତେଣୁ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରାୟ 5ଟି ଭାଗ ପଠେଇଲିଣି ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ସମସ୍ତେ ଦେଖିଥିବେ। ଶତ୍ରୁଘ୍ନନାଥ ଯେହେତୁ ଜଣେ ପ୍ରାବନ୍ଧିକ ନଥିଲେ, ବରଂ ଜଣେ ଶିକ୍ଷାବିତ୍ ଥିଲେ, ତେଣୁ ଶିକ୍ଷାର ମୌଳିକ ଧାରାକୁ ଆଧାର କରିକିରି ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ରଚନା କରିଛନ୍ତି। ଯେଉଁ ଜୀବନ ଶିକ୍ଷା ତାଙ୍କର ପୁସ୍ତକ ଅଛି, ତାର ଏକ ଅଂଶ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ପୂର୍ବ ପାଠର ଟିକେ ଆଲୋଚନା କରିଦେଉଛି। ତିନିଟି ଭାଗରେ ସାଧାରଣତଃ ବିଭକ୍ତ କରିଛନ୍ତି ଯେ ଗୁରୁ ଶିଷ୍ୟ ସମ୍ପର୍କ କ'ଣ, ପୂର୍ବ କାଳରେ ଗୁରୁକୁଳ ଆଶ୍ରମ ମାନଙ୍କରେ ଗୁରୁକୁଳ ପରମ୍ପରା କ'ଣ ଥିଲା, ସେମାନେ କେମିତି ଗୁରୁଙ୍କର ଦର୍ଶନରେ ନତମସ୍ତକ ହେଉଥିଲେ ଗୁରୁ ସାକ୍ଷାତ ପରବ୍ରହ୍ମ ନୀତିରେ, ପରବର୍ତ୍ତୀ ସମୟରେ ଗୁରୁ ଶିଷ୍ୟ ସମ୍ପର୍କ ବର୍ତ୍ତମାନ କିଭଳି ଭାବରେ ଅଛି, କିଭଳି ଭାବରେ ପିଲାମାନେ ଆଜି ପୁସ୍ତକ କୈନ୍ଦ୍ରିକ ଶିକ୍ଷାକୁ ଅଧିକ ମହତ୍ତ୍ୱ ଦେଉଛନ୍ତି, ଦୂରରୁ ଶୁଣୁଛନ୍ତି ଏବଂ ତାକୁ ଆଧାର କରି ଅଧିକ ନମ୍ବର ମଧ୍ୟ ରଖୁଛନ୍ତି। ତ ପୁସ୍ତକ କୈନ୍ଦ୍ରିକ ଶିକ୍ଷାରେ ମୁଖସ୍ଥୀକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ବର୍ତ୍ତମାନ ସମୟର ଘଟଣାବଳୀ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଯେବେ ପଠନ କରିବାକୁ ଯିବା, କିଭଳି ଭାବରେ ପରବର୍ତ୍ତୀ ସମୟରେ ବା ଆଗାମୀ ଭବିଷ୍ୟତ ମାନଙ୍କରେ ଶିକ୍ଷା ବ୍ୟବସ୍ଥା ହେବ ଆଉ ଗୁରୁ ଶିଷ୍ୟ ସମ୍ପର୍କ କିଭଳି ଭାବରେ ଦୃଢ଼ୀଭୂତ ହେବ, ସେ ବିଷୟ ଆଲୋଚନା କରିଛନ୍ତି। ଯିବା, ମୁଁ ପ୍ରବନ୍ଧ କିଛି ଅଂଶ ପଠନ କରୁଛି, ଆପଣମାନେ ଶୁଣନ୍ତୁ, ଆପଣମାନେ ମଧ୍ୟ ପଠନ କରିବେ।
ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବାବହ ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନ ଅଟେ। ଏହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଶିକ୍ଷାର ସାମାଜିକ ଲକ୍ଷ୍ୟ ରହିବା ଉଚିତ। ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜସେବା ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବ। ଶିକ୍ଷାନୁଷ୍ଠାନରେ ଶ୍ରେଣୀ ଅନ୍ତର୍ଗତ ଓ ବହିର୍ଭୂତ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା ଓ ପ୍ରସଙ୍ଗ ସହିତ ସମ୍ପର୍କୀକୃତ ହେବ। ଏବେ ସମାଜସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରାଯାଉଛି। ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନର ଅଙ୍ଗୀଭୂତ ହେବ। ତଦ୍ୱାରା ଏବକାର ମାମୁଲି କାର୍ଯ୍ୟଗୁଡ଼ିକ ଚିତ୍ତାକର୍ଷକ ଓ ପ୍ରାସଙ୍ଗିକ ହେବ। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଅର୍ଥହୀନ ହୋଇପଡ଼ିବ। ଏବେ ସମାଜରେ ପରିବର୍ତ୍ତନ ଚାଲିଛି। ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଅଛି। ଉତ୍ପାଦନ କୌଶଳର ଏକ ନୂତନ ଦିଗରେ ବିକାଶ ଲାଭ କରୁଛି। ଜ୍ଞାନର ପରିସୀମା କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଅଛି। ସଂସ୍କୃତିର ସ୍ୱରୂପ ସମୃଦ୍ଧ ହେବାରେ ଲାଗିଛି। ସେପରି ସ୍ଥଳରେ ଶିକ୍ଷାୟତନ ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବ। ଗୁରୁ, ଶିଷ୍ୟ, ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ। ବଡ଼ ବଡ଼ ଶିକ୍ଷାୟତନର ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ନିର୍ବିଶେଷରେ 10 ଜଣ ବା 15 ଜଣ କରି ଦଳ ଗଠନ କରାଯିବ ଓ ଜଣେ ଜଣେ ଶିକ୍ଷକ ଏମାନଙ୍କ ଦାୟିତ୍ୱରେ ରହି କାମ କରିବେ।
ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଅନୁଷ୍ଠାନର ଅଙ୍ଗ ହେବ। ପ୍ରତ୍ୟେକ ଅନୁଷ୍ଠାନରେ ଗୁରୁ ଅଭିଭାବକ ସମିତି ଗଠନ କରାଯିବ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ। ଶିକ୍ଷାର ଉନ୍ନତି ଓ ସଂସ୍କାର ବିଧାନ କରାଯାଇପାରିବ। ପରିବାରକୁ ଶିକ୍ଷା ସହାୟକ କରି ଏହା ଶିକ୍ଷାଳୟ ଯେପରି ସହଯୋଗୀ ହେବ, ସେ ଆଭିମୁଖ୍ୟ ରହିବ। ପରିଶେଷରେ ଶିକ୍ଷାର ଲକ୍ଷ୍ୟ ସାଧିତ ହୋଇପାରିବ।
ଆମେ କିଛି ବିଷୟବସ୍ତୁ ପଠନ କଲେ, ସେ ବିଷୟବସ୍ତୁ ଭିତରର କିଛି କଷ୍ଟ ଶବ୍ଦ ଏଠାରେ ଅଛି, ଦେଖନ୍ତୁ। ବୈଶିଷ୍ଟ୍ୟ, ସାଧାରଣତଃ ବିଶେଷରୁ ବୈଶିଷ୍ଟ୍ୟ ହୁଏ। ବିଶେଷତଃ ଯେତେବେଳେ ଆମେ ପ୍ରୟୋଗ କରୁ, ତାକୁ ବୈଶିଷ୍ଟ୍ୟ ବୋଲି କହୁ। ଲକ୍ଷ୍ୟର ଅର୍ଥ ହେଲା ଉଦ୍ଦେଶ୍ୟ। ଆଜିକାଲିର ଶିକ୍ଷା ବ୍ୟବସ୍ଥା ଗୌରବାବହ ବୈଶିଷ୍ଟ୍ୟ ନୁହେଁ ବୋଲି କୁହାଯାଇଛି ଏବଂ ଏଠାରେ ଆଲୋଚନା କରାଯାଇଛି ଲକ୍ଷ୍ୟ। ଲକ୍ଷ୍ୟର ଅର୍ଥ ହେଲା ଉଦ୍ଦେଶ୍ୟ, ଅର୍ଥାତ୍ ଶିକ୍ଷାର ଗୋଟିଏ ଲକ୍ଷ୍ୟ ରହିବା ଉଚିତ। କ'ଣ ଲକ୍ଷ୍ୟ ନା ତାର ମୌଳିକ ଲକ୍ଷ୍ୟ ହେଲା ସମାଜ ସେବା ବା ସେବା। ପୂର୍ବରୁ କୁହାଯାଇଛି ଯେ ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ, ଉଭୟ ଗୁରୁ ଶିଷ୍ୟ ହେବେ ବିଦ୍ୟା ପରାୟଣ ଏବଂ ସେମାନଙ୍କ ବିଦ୍ୟା ସେବା ପରାୟଣ ହେବ। ତାର ଅର୍ଥ ହେଉଛି ଶିକ୍ଷାର ମୌଳିକ ଲକ୍ଷ୍ୟ ହେଉଛି ବା ଉଦ୍ଦେଶ୍ୟ ହେଉଛି ସେବା। ରାଷ୍ଟ୍ରର ସେବା କରିବା, ଦେଶର ସେବା କରିବା, ସମଗ୍ର ସମାଜର ସେବା କରିବା ଏହାର ଏକ ମୌଳିକ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଯାହା ପରିପୂରଣ ହୋଇପାରୁନାହିଁ। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଆଜିର ଶିକ୍ଷା ବ୍ୟବସ୍ଥା ପୁସ୍ତକ କୈନ୍ଦ୍ରିକ ଶିକ୍ଷା, କେତେକ ମୁଖସ୍ଥୀକରଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କେତେ ଖଣ୍ଡ ପାଠ୍ୟ ପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆମର ସମୟ ଆଉ ଶକ୍ତି, ଅର୍ଥ ଶ୍ରାଦ୍ଧ ହିଁ ତାର ମୂଳ କାରଣ ହେଉଛି। ତେଣୁ ସେମିତି ନ ହିଁ ବରଂ ପ୍ରାସଙ୍ଗିକ ହେବା ଉଚିତ, ଅର୍ଥାତ୍ ଶିକ୍ଷାର ମୌଳିକ ଲକ୍ଷ୍ୟ ରହିବା ଉଚିତ। କ'ଣ ମୌଳିକ ଲକ୍ଷ୍ୟ ନା ପୂର୍ବରୁ ମୁଁ କହିଲି ଯେ ଶିକ୍ଷାର ମୌଳିକ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଦେଶ ସେବା, ଅର୍ଥାତ୍ ସମାଜ ସହିତ ବିଭିନ୍ନ ପ୍ରକାର ପ୍ରସଙ୍ଗ ସମ୍ପର୍କୀକୃତ ହେବ। ପୂର୍ବରୁ ଆପଣମାନେ ପଢ଼ିଲେ ଭାଗବତର ଆଧାରିତ ବୃକ୍ଷ ମାହାତ୍ମ୍ୟ କବିତା, ସେ ସମ୍ପର୍କୀକୃତ ସମାଜର ସମସ୍ୟା ସହିତ ସମ୍ପର୍କୀକୃତ। କାରଣ ଆଜିକାଲି ସମାଜରେ ବା ପରିବେଶର ଯେଉଁ ପ୍ରକାର ପ୍ରଦୂଷଣ ହେଲାଣି, ଏଇ ପରିବେଶ ପ୍ରଦୂଷଣ ଆଜିର ସମାଜର ଏକ ବଡ଼ ଦୋଷ ଆଉ ଦୁର୍ଗୁଣ କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁ କୁହାଯାଉଛି ଯେ ପରିବେଶକୁ ଯଦି ସୁରକ୍ଷା ଦେବାର ଅଛି, ତାହେଲେ ଅଧିକରୁ ଅଧିକ ବୃକ୍ଷରୋପଣ କର। କେବଳ ପାଠ୍ୟ ପୁସ୍ତକ ଭିତରେ ସୀମିତ ନୁହଁ। ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ବୃକ୍ଷରୋପଣ କର, ଗଛ ଲଗାଅ, ଚତୁର୍ଦିଗକୁ ସବୁଜିମା ଭରା କର, ଯଦ୍ୱାରା ପରିବେଶ ପ୍ରଦୂଷଣ ହେଇପାରିବ ନାହିଁ। କାରଣ ବୃକ୍ଷକୁ ନୀଳକଣ୍ଠ ସହିତ ତୁଳନା କରାଯାଇଛି, ସେ ବିଷପାନ କରି ଆମକୁ ଅମୃତ ସମାନ ଅମ୍ଳଜାନ ପ୍ରଦାନ କରିଥାଏ। ତେଣୁ ଏଠି କୁହାଯାଇଛି ଯେ ପ୍ରତ୍ୟେକ ବିଷୟ ଲକ୍ଷ୍ୟ ରହିବା ଉଚିତ, ଅର୍ଥାତ୍ ସମାଜ ସେବା ଏହାର ଏକ ଅଙ୍ଗ ହେବା ଉଚିତ। ତା ଦ୍ୱାରା କ'ଣ କହିବା ନା ବିଭିନ୍ନ ପ୍ରକାର ଶିବିର, ଆପଣମାନେ ଯେତେବେଳେ କହନ୍ତି କ୍ୟାମ୍ପ, ବିଭିନ୍ନ ପ୍ରକାର କ୍ୟାମ୍ପ ବା ଶିବିରର ଆୟୋଜନ କରାଯାଏ। ଏ ସେ ଶିବିର ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା କରାଯାଏ। ଯେମିତି I donation ବା ଚକ୍ଷୁ ଦାନ ଶିବିର ବୋଲି କହୁ, ବା ଆପଣମାନେ ଦେଖିଥିବେ ରକ୍ତଦାନ ଶିବିର ହୁଏ। ରକ୍ତଦାନ ଶିବିର କ'ଣ ନା ସେଠାରେ ଶିବିର ଆୟୋଜନ କରାଯାଇକରି ସେଠି ଲୋକମାନଙ୍କୁ ସଚେତନ କରାଯାଏ ଏବଂ ରକ୍ତଦାନ ସମ୍ପର୍କରେ ତାର ଗୁରୁତ୍ୱ ସମ୍ପର୍କରେ କୁହାଯାଏ। ଠିକ୍ ସେମିତିକା ଶିକ୍ଷାର ଏକ ଶିବିର ହେବା ଉଚିତ, ଯେଉଁ ଶିବିରରେ ଗୁରୁ, ଶିଷ୍ୟ ଏବଂ ସମଗ୍ର ଅଭିଭାବକ ମଧ୍ୟ ଜଡ଼ିତ ହେବେ, ଯେଉଁଦ୍ୱାରା ଶିକ୍ଷାର ଲକ୍ଷ୍ୟ ସାଧନ ହେଇପାରିବ। ତାପରେ ଆସିଲା ପୁନରାବୃତ୍ତି। ୟାକୁ ଯଦି ଆମେ ଲେଖିବା, ଇଏ ହେଉଛି ପୁନଃ ଯୁକ୍ତ ଆବୃତ୍ତି, ଇଏ ହେଉଛି ବିସର୍ଗ ସନ୍ଧି, ପୁନଃ ଯୁକ୍ତ ଆବୃତ୍ତି, ଅର୍ଥାତ୍ ପୁନଃ ପୁନଃ ବାରମ୍ବାର ଆବୃତ୍ତି କରିବା, ଘୋଷିବା, କଣ୍ଠସ୍ଥ କରିବା, ମୁଖସ୍ଥ କରିବା ଶିକ୍ଷାର ମୌଳିକ ଲକ୍ଷ୍ୟ ନୁହେଁ। ଶିକ୍ଷାର ମୌଳିକ ଲକ୍ଷ୍ୟ ହେଲା ସମାଜ ସେବା ବା ଦେଶ ସେବା। ତାପରେ ଆସିଲା ଆପଣମାନଙ୍କର ନିରନ୍ତର। ନିରନ୍ତର ଅର୍ଥ ହେଉଛି ନି ଅନ୍ତର, ନିଯୁକ୍ତ ଅନ୍ତର, ନିରନ୍ତର। ତାର ଅର୍ଥ ନିରନ୍ତର ଅର୍ଥାତ୍ ଅନ୍ତର ବିହୀନ ନ ହୋଇ ବା ଅନ୍ତର ନ ଦେଇ ନିରନ୍ତର ପ୍ରୟାସ ଜାରି ରଖିବା ଉଚିତ। କଣ୍ଟିନ୍ୟୁ ପ୍ରୋସେସକୁ ଆମେ ସାଧାରଣତଃ ନିରନ୍ତର ବୋଲି କହୁ। ବିସ୍ଫାରିତ। ବିସ୍ଫାରିତ ଅର୍ଥ ଆପଣମାନେ ଯେତେବେଳେ ଗଳ୍ପରେ ପଢ଼ନ୍ତି, ସେତେବେଳେ ଦେଖନ୍ତି ଯେ କୌଣସି ବ୍ୟକ୍ତି ବିଷୟରେ କହିଲା ବେଳେ କୁହାଯାଏ ଯେ ଲୋକଟି ରାସ୍ତା କଡ଼ରେ ବିସ୍ଫାରିତ ନେତ୍ରରେ ଅନେଇ ରହିଥିଲା। ବିସ୍ଫାରିତ ଅର୍ଥ ବଢ଼େଇବା ବା ୟାକୁ ଆମେ କହୁ ବୃଦ୍ଧି। କ'ଣ କହୁ? ୟାକୁ ଆମେ ବୃଦ୍ଧି ବୋଲି କହିଥାଉ। ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ଗୁରୁ ଶିଷ୍ୟ ସମ୍ପର୍କ କେବଳ କେତେକ ନିୟମାବଦ୍ଧ ପରିସ୍ଥିତିରେ ନ ରହି, ବରଂ ଅନୁଶାସନ ପ୍ରିୟ ନ ରହି, ବରଂ 15 ଜଣ କିମ୍ବା 10 ଜଣ ଶିଶୁଙ୍କର ଗୋଟେ ଗୋଟେ ଦଳ ଗଠନ କରାଯିବ। ସେମାନଙ୍କୁ ବିଭିନ୍ନ ପ୍ରକାର ସମାଜର ସମସ୍ୟା ସବୁ ପ୍ରଦାନ କରାଯିବ ଏବଂ ସେହି ସମସ୍ୟାକୁ ଆଧାର କରି ସେମାନେ ବିଭିନ୍ନ ପ୍ରକାର ତାର ସମାଧାନର ପନ୍ଥା ସେମାନେ ବାହାର କରିବେ। ସମାଜର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯଥା ଜଳ ସମସ୍ୟା। ସେ ସମସ୍ୟା ଉପରେ ଆଧାର କରି ପିଲାମାନଙ୍କୁ ଯଦି କିଛି ପ୍ରୋଜେକ୍ଟ ଦିଆଯାଏ, ପ୍ରକଳ୍ପ ଦିଆଯାଏ, ପିଲାମାନେ ତାକୁ ଅତି ଆନନ୍ଦର ସହିତ ଦଳଗତ ଭାବରେ, କାରଣ ପିଲାମାନେ ସମସ୍ତଙ୍କର ଭିତରେ ଜ୍ଞାନ ପୂର୍ବରୁ ଠୁଳ ଅଛି, ବିବେକାନନ୍ଦ କହିଥିଲେ। ସେ ଜ୍ଞାନକୁ ଆମେ ବାହାରକୁ ବାହାର କରିବା ପାଇଁ ବିଦ୍ୟାଳୟକୁ ଯାଉ, ଅର୍ଥାତ୍ ଜ୍ଞାନକୁ ବଢ଼ାଉ। ଅର୍ଥାତ୍ ସେ ଜ୍ଞାନ ପୂର୍ବରୁ ଅଛି। ତେଣୁ ଦଳ ଗଠନ କଲେ କେଉଁମାନଙ୍କର ଧାରଣା କେଉଁ ପ୍ରକାର, ଯଦି ସବୁଯାକ ଧାରଣା ମିଶିଯାଏ, ତାହେଲେ ଏକ ସୁନ୍ଦର ରୂପ ନିଏ ଶିକ୍ଷାର ବା ସେ ସମସ୍ୟାର ସମାଧାନ। ତେଣୁ କୁହାଯାଇଛି ଯେ ପିଲାମାନଙ୍କୁ ନେଇ 10 କିମ୍ବା 15 ଜଣ ପିଲାଙ୍କୁ ନେଇ ଦଳ ଗଠନ କରାଯିବ ଏବଂ ସାମାଜିକ ସମସ୍ୟା ସେମାନଙ୍କୁ ଦିଆଯିବ, ସେ ସମସ୍ୟାର ସମାଧାନ ସେମାନେ କରିବେ। ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ଶିକ୍ଷାଳୟ ହେବ ଗୋଟେ ଗବେଷଣାଗାର। ଗବେଷଣାଗାର କ'ଣ ନା ଯେଉଁଠାରେ ଗବେଷଣା କରାଯାଏ ଗୋଟେ ତତ୍ତ୍ୱ ଉପରେ, ଜିନିଷ ଉପରେ, ତାକୁ ଗବେଷଣାଗାର କୁହାଯାଏ। ଅର୍ଥାତ୍ ଏଠାରେ ସମାଜର ସମସ୍ୟାକୁ ଗବେଷଣା କରାଯାଏ, ତେଣୁ ୟାକୁ କୁହାଯାଏ ସାମାଜିକ ଗବେଷଣାଗାର। ଏବଂ ଯେଉଁମାନେ ଇଞ୍ଜିନର ତ୍ରୁଟିକୁ ବାହାର କରନ୍ତି, ସେମାନଙ୍କୁ କୁହାଯାଏ ଇଞ୍ଜିନିୟର। ଠିକ୍ ସେଇଭଳି ଭାବରେ ସମାଜର ତ୍ରୁଟିକୁ ଯିଏ ବାହାର କରି ତାକୁ ଠିକ୍ କରେ, ତାକୁ କୁହାଯାଏ ସାମାଜିକ ଇଞ୍ଜିନିୟର। ପିଲାମାନେ, ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କ ବିଷୟ କିଛି ଅଧ୍ୟୟନ କଲେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତାକୁ ଆଉଥରେ ପୁନରାବୃତ୍ତି କରନ୍ତୁ, ପଢ଼ନ୍ତୁ। ପରବର୍ତ୍ତୀ ସମୟରେ ଆମର ବିଭିନ୍ନ ପ୍ରକାର ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି, ସେ କ୍ଲାସ୍ ମାଧ୍ୟମରେ ମୁଁ ଆପଣମାନଙ୍କର ଶଙ୍କା ମୋଚନ କରିବି। ଆଜି ପାଇଁ ଏତିକି ଥାଉ। ନମସ୍କାର।